ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ନୀଳଗିରି ବାଲିଗୋହିରୀ ସ୍ଥିତ ଭଡ଼ା ଘରେ ଚାଲିଛି ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ବେଳେ ଏକ 12 ଜଣିଆ ଟିମ୍ ନୀଳଗିରିରେ ରେଡ୍ କରିଛନ୍ତି। ଚଢ଼ାଉରେ ଦୁଇ ଡିଏସ୍ପି, ଜଣେ ଇନ୍ସପେକ୍ଟର, ଦୁଇ ଏଏସ୍ଆଇ ସାମିଲ ଅଛନ୍ତି। ପୂର୍ବରୁ ବାରିପଦା ବିଡିଓ ଭାବରେ କାର୍ଯ୍ୟରତ ଥିଲେ ପରୀକ୍ଷିତ ଜେନା। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ନୀଳଗିରି ବାଲିଗୋହିରୀ ସ୍ଥିତ ଭଡ଼ା ଘରେ ଚଢ଼ଉ କରାଯାଉଛି। ଏବେକାର ବଡ଼ ଖବର ଆପଣ କହିପାରିବେ। ଜଗନ୍ନାଥ ଦାସ ଆମ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କୋଉ କୋଉ ଜାଗାରେ ଚଢ଼ଉ ହେଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ କହିପାରିବା, ଡେପୁଟି କଲେକ୍ଟର ଅଛନ୍ତି ନୀଳଗିରିର, ବର୍ତ୍ତମାନ ଯୋଉ ବାଲିଗୁଡ଼ି ସ୍ଥିତ ଯୋଉ ତାଙ୍କ ଯୋଉ ଘର ଭଡା ନେଇ ରହିଛନ୍ତି, ସେଇଠି ବର୍ତ୍ତମାନ ଚାଲିଛି ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ ଯୋଉ ପୂର୍ବରୁ ଆମେ ଯଦି କହିପାରିବା, ସେ ବାରିପଦା ଶୁଳିଆ ସ୍ଥିତ ଯୋଉ ଥିଲେ ବିଡିଓ ଭାବରେ କାର୍ଯ୍ୟରତ ଥିଲେ। ତେବେ ସେ ବର୍ତ୍ତମାନ ତାଙ୍କର ଯୋଉ ଆୟୁର ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ଚାଲିଛି ରେଡ୍। ତ ଆମେ ଯଦି କହିପାରିବା, ବର୍ତ୍ତମାନ ଦୁଇ ଜଣ ଡିଏସପି ଏବଂ ଦୁଇ ଜଣ ଏସ୍ଆଇ ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ରହିଛନ୍ତି। ତେବେ ଆମେ ଯଦି ଅନ୍ୟ ପକ୍ଷରେ କହିପାରିବା, ଇଏ ହଉଛି ବାରମ୍ବାର ରାଜ୍ୟରେ ହୋଇଥିବା ବେଳେ ତେବେ ଆଜି ମଧ୍ୟ ତାଙ୍କ ଘର ମଧ୍ୟ ରେଡ୍ ଚାଲିଛି। ତେବେ ଆମେ
ଜଗନ୍ନାଥ, କେତେ ସମୟ ହେବ ଏହି ରେଡ୍ ଚାଲିଛି ଏବଂ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା ଖବର ରହୁଛି କି?
ହଁ, ନିଶ୍ଚିତ ଭାବରେ ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି କୌଣସି ମାନେ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ଯୋଉ ଭିଜିଲାନ୍ସ ରେଡ୍ କରିଛନ୍ତି, ଗୋଟିଏ ସୁଜୁକି କମ୍ପାନୀର ଯୋଉ ଭିଟାରା ବ୍ରିଜା ଗାଡି ଏବଂ ଗୋଟେ ରୟାଲ ଏନଫିଲ୍ଡ ଏବଂ ବୁଲେଟ ମଧ୍ୟ କରିଛି। ଏବଂ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।